ରାଜ୍ୟସଭା ସାଂସଦଙ୍କ ଦ୍ବାରା ବିଶୁଦ୍ଧ ପାନୀୟ ଜଳ ଆରଓର ଶୁଭ ଉଦ୍ଘାଟନ। ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଜ୍ୟସଭା ସାଂସଦ ମୁନ୍ନା ଖାନ ଓ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀଙ୍କ ଦ୍ବାରା ବିଶୁଦ୍ଧ ପାନୀୟ ଜଳ ଆରଓର ଶୁଭ ଉଦ୍ଘାଟନ ହୋଇଯାଇଛି। ରାଜ୍ୟସଭା ଅନୁଦାନ ପାଣ୍ଠିରୁ ଏହି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହୋଇଛି। ବର୍ତ୍ତମାନ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେ ରୋଗୀ ଆସିବେ, ସେମାନେ ବିଶୁଦ୍ଧ ଜଳ ପାଇ ଉପକୃତ ହେବେ। ସୂଚନାଯୋଗ୍ୟ, ରାଜ୍ୟସଭା ସାଂସଦ ପାଣ୍ଠିରୁ ନବରଙ୍ଗପୁର ଜିଲ୍ଲାକୁ 14 ଗୋଟି ସ୍ଥାନରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଜନସାଧାରଣ କିପରି ବିଶୁଦ୍ଧ ଜଳ ପାଇପାରିବେ ଏବଂ ସୁସ୍ଥ ଓ ନିରୋଗ ରହିବେ, ସେଥିପ୍ରତି ଧ୍ୟାନ ଦେଇ ଏହି ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ମେଡିକାଲ ଅଫିସର ଡାକ୍ତର ସାମଲାଇ ପଣ୍ଡା, ବିଜେଡି ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, ପୂର୍ବତନ ବିଜେଡି ବ୍ଲକ ସଭାପତି ମୃତ୍ୟୁଞ୍ଜୟ ସିଂ, ବିଧାୟକ ପ୍ରତିନିଧି ସୁନୀଲ ସାହୁ, ନନ୍ଦାହାଣ୍ଡି ଅଞ୍ଚଳଗୁମା ସରପଞ୍ଚ ତଥା ନବରଙ୍ଗପୁର ଜିଲ୍ଲା ସରପଞ୍ଚ ସଂଘର ସଭାପତି ସୂର୍ଯ୍ୟ ରନ୍ଧାରୀ, ଫାର୍ମାସିଷ୍ଟ ସନ୍ତୋଷ ସିଂ, ପିଏଚ୍ଇଓ ରଞ୍ଜିତା ସାମଲ, ରଞ୍ଜନ ମିଶ୍ର, ପ୍ରଦୀପ ପାଲ, କେ ଅବିନାଶ, ପ୍ରଦୀପ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ତେନ୍ତୁଳିଖୁଣ୍ଟି ବ୍ଲକରୁ ପରଦେଶୀ ହରିଜନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।